ଟର୍ନଆଉଟ୍ ଯେଉଁଟା ଆପଣମାନେ ବି ଇସିଆଇର ଭିଟିଆର୍ ଆପ୍ରେ ଦେଖୁଛନ୍ତି, ସେଇଟା ହେଉଛି 7.69%। ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ୱାଇଜ୍ ମୟୂରଭଞ୍ଜ ହେଉଛି 7.33%, ବାଲେଶ୍ୱର 7.46%, ଭଦ୍ରକ 7.79%, ଯାଜପୁର 7.74%, କେନ୍ଦ୍ରାପଡ଼ା 7.27% ଏବଂ ଜଗତସିଂହପୁର ହେଉଛି 8.54%। କିନ୍ତୁ ଆମେ ସବୁ ଜାଗାରେ ଲମ୍ବା ଲାଇନ୍ ଦେଖୁଛୁ। ଭୋଟରମାନଙ୍କ ଭିତରେ ବହୁତ ଅଧିକା ଆଗ୍ରହ ଆମେ ଦେଖୁଛୁ ଏବଂ ସବୁଠାରୁ ବେଶୀ ଆଗ୍ରହ ଆମେ ଦେଖୁଛୁ ଆମର ଯେଉଁମାନେ ସିନିୟର ସିଟିଜେନ୍ ଭୋଟର, ସେମାନେ ଆଜି ସକାଳୁ ଆସିକି ଲମ୍ବା ଲାଇନରେ ଛିଡ଼ା ହୋଇ ମତଦାନ କରୁଛନ୍ତି। ଏବଂ ଆମର ଏଇ ଯେଉଁ ବୟୋଜ୍ୟେଷ୍ଠ ଭୋଟରମାନଙ୍କ ଭିତରେ ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯେଉଁ ପ୍ରବଳ ଆଗ୍ରହ, ଉତ୍ସାହ ରହିଛି, ସେଇଟା ଆମ ପାଇଁ ହେଉଛି ଅତି ପ୍ରେରଣାଦାୟକ। ଏବଂ ମୁଁ ଆଶା କରୁଛି ଯେ ଆଜି ଯେଉଁ ଯୁବ ଭୋଟରମାନେ ଅଛନ୍ତି, ସେମାନେ ସିନିୟର ସିଟିଜେନ୍ ମାନଙ୍କର ଏଇ ଯେଉଁ ଉତ୍ସାହ ଦ୍ୱାରା ଉତ୍ପ୍ରେରିତ ହେବେ ଏବଂ ବହୁ ମାତ୍ରାରେ ଆସି ମତଦାନ କରିବେ। 2019ରେ ଯେଉଁ ନିର୍ବାଚନ ହେଇଥିଲା ଏଇ ଛଅଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ସେଥିରେ ମତଦାନ ହାର ବହୁତ ଅଧିକା ଥିଲା, 74.38%। ତେଣୁ ମୁଁ ଆଶା କରୁଛି ଯେ ଏଥରକ ମଧ୍ୟ ଆମର ଭୋଟର ମାନଙ୍କର ଯେଉଁ ଟର୍ନ ଆଉଟ୍, ଏଇଟା ବହୁତ ଭଲ ହେବ। ଏଇ ଫେଜ୍ରେ ଆମେ ଦେଖୁ ଯେ ଭୋଟରମାନଙ୍କର ପଲିଟିକାଲ ଆୱାରନେସ୍ ସବୁଠୁ ବେଶୀ ଥାଏ ଏବଂ ସେମାନେ ବହୁତ ମାତ୍ରାରେ ଅଂଶଗ୍ରହଣ କରିଥାନ୍ତି। ଆପଣମାନଙ୍କୁ ଗୋଟେ ଦୁଇଟା କଥା ମୁଁ କହିବି। ଦେଖନ୍ତୁ, ମୁଁ ସବୁବେଳେ କହିଛି ଗଣମାଧ୍ୟମ ହେଉଛି ଆମର ଆଇଜ୍ ଆଣ୍ଡ ଇୟର୍ସ, ବଟ୍ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମକୁ ସତ୍ୟ ସମ୍ବାଦ ପରିବେଷଣ କରନ୍ତୁ। ଯେମିତି ମହାକାଳପଡ଼ାରେ ଗୋଟେ ନ୍ୟୁଜ୍ ଚ୍ୟାନେଲ ଦେଖାଉଛନ୍ତି ଯେ 30ଟିରୁ ଅଧିକା ଇଭିଏମ୍ ହେଉଛି ଅଚଳ, ଯେଉଁଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଅସତ୍ୟ। ଏହାଦ୍ୱାରା ଭୋଟରମାନଙ୍କୁ ଭିତରେ ଗୋଟେ ନିରୁତ୍ସାହିତ କରାଯାଉଛି। ଯଦି ଭୋଟର ଦେଖିବେ ଗୋଟେ କନଷ୍ଟିଚୁଏନ୍ସିରେ 30ଟା ବୁଥରେ ଇଭିଏମ୍ ଅଚଳ, ଲୋକ ତ ଆଉ ଘରୁ ବାହାରିବେନି। ତେଣୁ କୌଣସି ଭୋଟର, କୌଣସି ନ୍ୟୁଜ୍ ଚ୍ୟାନେଲ ଏଭଳି ନ୍ୟୁଜ୍ ପରିବେଷଣ କରିବା ପୂର୍ବରୁ ଟିକେ ଆମକୁ ପଚାରନ୍ତୁ, କଲେକ୍ଟରଙ୍କୁ ପଚାରନ୍ତୁ ସତଟା କ'ଣ, ତାପରେ ଯାଇ ସେ ନ୍ୟୁଜ୍ଟା କରନ୍ତୁ। ଆପଣମାନଙ୍କର ହାତରେ ଜନମତକୁ ପ୍ରଭାବିତ କରିବା ପାଇଁ ବହୁତ କ୍ଷମତା ଅଛି, but please use that responsibly, that is my request. ଏବଂ ଆମର ୱେବକାଷ୍ଟିଂ ଆମର ବର୍ତ୍ତମାନ ଲାଇଭ୍ ଯେଉଁ କହୁଛି 6279, 6279 ମତଦାନ କେନ୍ଦ୍ରରୁ ଆମେ ୱେବକାଷ୍ଟିଂ ବର୍ତ୍ତମାନ ଲାଇଭ୍ ଦେଖିପାରୁଛୁ, ଯେଉଁଟା ହେଉଛି ପ୍ରାୟ 58%। ଆଉ କେତେକ ବୁଥରେ ଆମେ ତ 60% ଟାର୍ଗେଟ୍ ରଖିଥିଲୁ, କେତେକ ବୁଥରେ ଅଫଲାଇନ୍ ଅଛି, ମାନେ କିଛି ନେଟୱାର୍କର ଇସ୍ୟୁ ଥିବ, so those issues are being attended to. ଏବଂ ଆମର ଇଭିଏମ୍ ରିପ୍ଲେସମେଣ୍ଟ ମୁଁ କହିଲି ଆଜି ଆମର 10,882ଟି ମତଦାନ କେନ୍ଦ୍ର ଅଛି, which is a huge number. ଏବଂ ଇଭିଏମ୍ ରିପ୍ଲେସମେଣ୍ଟ ହେଇଛି 9:40 ସୁଦ୍ଧା। Ballot unit 79, control unit 106 ଏବଂ ଭିଭିପ୍ୟାଟ୍ ହେଉଛି 233। ଆଉ ଯଦି ଆମେ କମ୍ପାରେଟିଭଲି ଦେଖିବା ଯେ ମତଦାନ ହାର ଆମେ ଯେଉଁ ଷ୍ଟେଟ୍ ଆମେ ରିପୋର୍ଟ କରିଥିଲୁ, ଆମେ 13 ମେରେ ଆମେ ଯାହା ରିପୋର୍ଟ ଆସିଥିଲା ସକାଳ 9ଟା ସୁଦ୍ଧା 9.23% ଥିଲା ଏବଂ ଫାଇନାଲ ସେଟା ହେଲା 75.68%। 20 ମେରେ ଆମେ ସକାଳ 9ଟା ସୁଦ୍ଧା ଆପ୍ରୋକ୍ସିମେଟଲି ଦେଇଥିଲୁ 6.99% ଆଉ ଫାଇନାଲ ହେଲା 73.5%। ଏବଂ 25 ମେରେ ଆମେ ଦେଇଥିଲୁ ସକାଳ 9ଟା ସୁଦ୍ଧା 7.43% ଆଉ ଫାଇନାଲ 74.45%।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏ ସୂଚନା ଦେଉଥିଲେ କି ସକାଳ 9 ସୁଦ୍ଧା ଯେଉଁ ମତଦାନ ହାର ରହିଛି ତାହା ଉତ୍ସାହଜନକ ରହିଛି ଏବଂ ଯେଉଁ ଯେଉଁ ଜାଗାରେ ତ୍ରୁଟି ଥିଲା, ଇଭିଏମ୍ରେ ତ୍ରୁଟି ପରିଲକ୍ଷିତ ହୋଇଥିଲା, ତାର ସମାଧାନ ମଧ୍ୟ କରିଦିଆଯାଇଛି। କିଛି ଜାଗାରେ ଇଭିଏମ୍କୁ ରିପ୍ଲେସ୍ ମଧ୍ୟ କରାଯାଇଛି, ଅନ୍ୟ ଇଭିଏମ୍ ଯନ୍ତ୍ରକୁ ସେଠି ଦିଆଯାଇଛି ଏବଂ ବିଭିନ୍ନ ସ୍ଥାନରେ ଏବେ ସ୍ୱାଭାବିକ ଭାବରେ ଠିକ୍ ଭାବରେ ମତଦାନ ଚାଲିଥିବା ଯାହା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଉଥିଲେ। ଆଲୋଚନାକୁ ଫେରିବା। ଆଲୋଚନାରେ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟର ଇଏ ଗୋଟେ ବଡ଼ ଆହ୍ୱାନ ମଧ୍ୟ କି ସବୁ ରାଜନୈତିକ ଦଳ ପାଇଁ ହଉ କିମ୍ବା ସବୁ ପ୍ରାର୍ଥୀମାନଙ୍କ ପାଇଁ, କିଭଳି ଭାବରେ ବହୁ ସଂଖ୍ୟାରେ ଜନମତକୁ ଆଣିପାରିବା ନିଜ ସପକ୍ଷରେ ଏବଂ ବହୁ ସଂଖ୍ୟାରେ ଭୋଟରମାନଙ୍କୁ ପ୍ରଥମେ ମତଦାନ କେନ୍ଦ୍ର ନିକଟରେ ପହଞ୍ଚାଇ ପାରିବା, ସେ ପ୍ରତିଶ୍ରୁତି ଜରିଆରେ ହଉ କିମ୍ବା ନିଜର ଅପିଲ ଜରିଆରେ ହେଉ।
ନାଇଁ, ଡେଫିନେଟଲି ରେସ୍ପନ୍ସିବିଲିଟି ଗୋଟେ ପଲିଟିକାଲ ପାର୍ଟିଜର ଆଉ ପଲିଟିକାଲ ଲିଡର୍ସ ମାନଙ୍କର ଆଉ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ସବୁ ଛିଡ଼ା ହେଇଛନ୍ତି, ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ରହିଛି। They should behave responsibly. କିନ୍ତୁ ଅନଫର୍ଚୁନେଟଲି ମୁଁ ଏଥର ଇଲେକ୍ସନରେ ଦେଖିଲି ଯେ ପଲିଟିକାଲ ପାର୍ଟିଜ ମାନେ ରେସ୍ପନ୍ସିବଲ୍ କ'ଣ ହେବେ, ହାଇଲି ଇରେସ୍ପନ୍ସିବଲ୍ ମ୍ୟାନରରେ ସିଏ ତାଙ୍କର କ୍ୟାମ୍ପେନ୍ କଲେ ଆଉ ସବୁ ସିଲେକ୍ସନ୍ ଅଫ୍ କ୍ୟାଣ୍ଡିଡେଟ୍ ବି ସେଇଭଳିଆ ହେଲା। ଆପଣ ଦେଖିଥିବେ କେବେ ବି ଅନପ୍ରେସିଡେଣ୍ଟେଡ୍ ଯେଉଁ ଦଳ ଡିଆଁ ଡେଇଁକି ଆଜି ବର୍ତ୍ତମାନ ଘଣ୍ଟେ ପୂର୍ବରୁ ଜଏନ୍ କରିକି ସାଙ୍ଗେ ସାଙ୍ଗେ ଟିକେଟ୍ ନେଇକି ଚାଲିଯିବା, ଏଗୁଡ଼ା ସବୁ ଗଣତନ୍ତ୍ର ପାଇଁ ବିଲକୁଲ ଶୁଭଙ୍କର ନୁହେଁ। ଆଉ ଆପଣ ଯେଉଁ ମୁଁ ତ କହିବି ଯେ ଭୋଟର ମୁଁ ବହୁତ ଖୁସି ହେବି ଯଦି ଆପଣଙ୍କର ସେ ଯେଉଁ ପାର୍ଟିର ହେଇଥାନ୍ତୁ, ଯଦି ଯେଉଁମାନେ ସବୁ ଏଇ ଯେଉଁ ଦଳ ଡିଆଁ ମାନେ ସାଙ୍ଗେ ସାଙ୍ଗେ ଜଏନ୍ କରିକି ସାଙ୍ଗେ ସାଙ୍ଗେ ଟିକେଟ୍ ନେଇଛନ୍ତି, ସେ ଯେଉଁ ପାର୍ଟିର ହୁଅନ୍ତୁ, ତାଙ୍କୁ ସବୁ ଲୋକମାନେ ହରେଇବା କଥା। ସେମାନେ ହରେଇଲେ ହିଁ, ତାଙ୍କୁ ହରେଇଲେ ହିଁ ଆପଣ ସେମାନେ ସବକ ଶିଖିବେ। ଇନ୍ the sense ଆପଣ ଯେଉଁ ଆମର ଯେଉଁ ଗଣତନ୍ତ୍ର ହେଇଛି, ଯାହା ଯେଉଁ ଘଟିଗଲା ସେଟା ହେଉଛି ଆମ ଗଣତନ୍ତ୍ର ପାଇଁ ସେମାନେ ଗୋଟେ କଳା ଦାଗ ସୃଷ୍ଟି କରିକି ଗଲେ, କଳା ଇଙ୍କ ପକେଇକି ଗଲେ ଆମ
ଆପଣ ଜଣେ ଚିନ୍ତାଶୀଳ ଏବଂ ଜଣେ ସଚେତନ ଭୋଟର ହିସାବରେ ଆପଣଙ୍କୁ ଏ ପ୍ରସଙ୍ଗ ଯେତିକି ମାତ୍ରାରେ ପ୍ରଭାବିତ କରିଛି, ଆପଣ କ'ଣ ଭାବୁଛନ୍ତି କି ଏ ପ୍ରସଙ୍ଗ କେଉଁ ବର୍ଗର ଭୋଟରମାନଙ୍କୁ ଛୁଇଁଥିବ ବା କେଉଁ ବର୍ଗର ଭୋଟରମାନଙ୍କୁ ବେଶୀ ପ୍ରଭାବିତ କରିଥିବ?
ଦେଖନ୍ତୁ, ଏଇଟା ସବୁ ବର୍ଗର ଭୋଟରମାନଙ୍କୁ ପ୍ରଭାବିତ କରିବା କଥା, କିନ୍ତୁ ଅନଫର୍ଚୁନେଟଲି ମୁଁ କହିବି, ମୋର ପର୍ସନାଲ ଓପିନିଅନ୍ ହେଉଛି ଯେ ସ୍ୱାଧୀନତାର 77 ବର୍ଷ ପରେ ଆମର ଭୋଟରମାନେ, ଆମର ଜନସାଧାରଣ ଯେତିକି କନସିୟସ୍ ଆଣ୍ଡ କସିୟସ୍ ହେବା କଥା ସେତିକି ହେଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଅଦରୱାଇଜ ଆପଣ ଦେଖିଥାନ୍ତେ ଯଦି ଆମର ଭୋଟରମାନେ କନସିୟସ୍, ସେତିକି କନସିୟସ୍ ଆଉ କସିୟସ୍ ହେଇଥାନ୍ତେ ଆଉ ଆଲର୍ଟ ରହିଥାନ୍ତେ, ତାହେଲେ ଆପଣ ଯେଉଁ ପଲିଟିକାଲ ପାର୍ଟିସ୍ ମାନେ ତାଙ୍କର କ୍ୟାମ୍ପେନ୍ ବେଳକୁ ଯାହା ସବୁ ଯାହା ଡାହା ମିଛ କଥା କହୁଛନ୍ତି ସବୁ ପାର୍ଟିର ଆଉ ଅନ୍ୟାନ୍ୟ ସବୁ କାରବାର କରୁଛନ୍ତି, ଯେମିତି ଟିକଟ ଡିଷ୍ଟ୍ରିବ୍ୟୁସନ କଥା କହୁଥିଲି, ସେଥିପାଇଁ ସାହସ କରିନଥାନ୍ତେ। ସେଥିପାଇଁ ଆପଣଙ୍କର ଲୋକମାନଙ୍କର ଗୋଟେ ରେସ୍ପନ୍ସିବିଲିଟି ଅଛି ତାଙ୍କର ଭୋଟର ପାୱାରକୁ ରିଏଲାଇଜ୍ କରିବା ଆଉ ସେଇ ଭୋଟ ପାୱାର ମାଧ୍ୟମରେ ଏମାନଙ୍କୁ ସବୁ ଯେଉଁମାନେ ସବୁ ଇରେସ୍ପନ୍ସିବଲ୍ ହେଉଛନ୍ତି ତାଙ୍କୁ ସବକ ଶିଖେଇବା।
ଓକେ, ଆଲୋଚନାକୁ ଫେରୁଛେ ଶ୍ରୀଯୁକ୍ତ ବେଉରିଆ, ମୁଁ ଆପଣଙ୍କ ପାଖକୁ ଫେରୁଛି, ଅନ୍ୟ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା। ବନ୍ଦିତା ମୋର ସହଯୋଗୀ ଆମ ସହିତ ଯୋଡ଼ି ହେଲେଣି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମତଦାନ ହାର ରହିଛି, ଗ୍ରାଫିକ୍ସ ଜରିଆରେ କେଉଁ କେଉଁ ଅଞ୍ଚଳରୁ କେତେ ପ୍ରତିଶତର ମତଦାନ ଏପର୍ଯ୍ୟନ୍ତ ରହିଛି, କେତେ ସଂଖ୍ୟାରେ ଭୋଟରମାନେ ଆସି ଭୋଟ ଦେଇଛନ୍ତି, ଏ ବାବଦରେ ଅଧିକ ସୂଚନା ଦେବେ ବନ୍ଦିତା।